ମୁଁ ପୁଣି ଥରେ ଟ୍ରଫି ଉପରେ ଗୋଡ଼ ରଖିବି। ଫଟୋ ଉଠାଇ କରିନାହିଁ କିଛି ଭୁଲ। କୌଣସି ବି ଅସମ୍ମାନ ନଥିଲା। ନିଜ ଭୁଲ ମାନିବା ପରିବର୍ତ୍ତେ ଦୋହରାଇଲେ। ମୁଁ ଏହା ବିଷୟରେ ଅଧିକ ଚିନ୍ତା କରିନାହିଁ। ଯାହା କରିଛି ତାହା ସମ୍ପୂର୍ଣ୍ଣ ଠିକ୍। ମୋର କୌଣସି ପଶ୍ଚାତାପ ନାହିଁ। ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିବା ଯେତିକି ଚର୍ଚ୍ଚା ନଥିଲା, ତାଠାରୁ ଢେର ଚର୍ଚ୍ଚା ଥିଲା ମିଚେଲ ମାର୍ଶଙ୍କ କାଣ୍ଡ। ବିଶ୍ୱକପ୍ ଉପରେ ଗୋଡ଼ ରଖି ଫଟୋ ପୋଜ୍ ଦେଇଥିଲେ ସେ। ଏହାକୁ ନେଇ ଭାରତ ଓ ଅଷ୍ଟ୍ରେଲିଆର କ୍ରୀଡ଼ାପ୍ରେମୀ ଉଦ୍ବେଗ ପ୍ରକାଶ କରିବା ସହିତ ସୋସିଆଲ ମିଡିଆରେ ଟ୍ରୋଲ କରିଥିଲେ। ବିବାଦର 13 ଦିନ ପରେ ଏହି ପ୍ରସଙ୍ଗରେ ମିଚେଲ ସ୍ପଷ୍ଟୀକରଣ ରଖିଛନ୍ତି। ନିଜ ଭୁଲ ମାନିବା ପରିବର୍ତ୍ତେ କହିଛନ୍ତି, ଏହାକୁ ଦୋହରାଇବାକୁ ପ୍ରସ୍ତୁତ ଅଛି। ପ୍ରତିକ୍ରିୟା ଦେବା ସମୟରେ ମାର୍ଶ କହିଛନ୍ତି, ସେହି ଚିତ୍ରରେ କୌଣସି ଅସମ୍ମାନ ନଥିଲା। ମୁଁ ଏହା ବିଷୟରେ ଅଧିକ ଚିନ୍ତା କରିନାହିଁ। ଆପଣ ଦ୍ୱିତୀୟ ଥର ଏପରି କରିବେ କି ପ୍ରଶ୍ନରେ ମାର୍ଶ କହିଛନ୍ତି ଯେ ଯଦି ସଚ୍ଚୋଟତାର ସହ କହିବି, ତେବେ ନିଶ୍ଚିତ ରୂପେ ହଁ। ଏନେଇ ସେନ୍ ରେଡ଼ିଓରେ ନିଜର ମତ ଦେଇଛନ୍ତି ମାର୍ଶ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହୁଛନ୍ତି? ମିଚେଲ ତାଙ୍କ ଭୁଲକୁ ସ୍ୱୀକାର କରିବା ବଦଳରେ ଆଉ ଥରେ କପ୍ ଉପରେ ଗୋଡ଼ ରଖିବେ ବୋଲି କହିବା ଠିକ୍ ନା ଭୁଲ? ଯଦି ଭୁଲ, ଆପଣମାନେ ଆମ କମେଣ୍ଟ ବକ୍ସରେ ଉତ୍ତର ରଖନ୍ତୁ। ଭୁବନେଶ୍ୱରରୁ ସୁଦେଷ୍ଣା ଜାନାଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।